ଐତିହାସିକ କଟକ ବାଲିଯାତ୍ରା ଓ କାର୍ତ୍ତିକେଶ୍ୱର ପୂଜା ପାଇଁ କମିଶନରେଟ ପୋଲିସର ପ୍ରସ୍ତୁତି ବୈଠକ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ, ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସହରର 70ରୁ ଅଧିକ କାର୍ତ୍ତିକେଶ୍ୱର ପୂଜା ମଣ୍ଡପର କର୍ମକର୍ତ୍ତା ଉପସ୍ଥିତ ଥାଇ ଶୃଙ୍ଖଳିତ ପୂଜା ଓ ଭସାଣି ସମ୍ପର୍କରେ ଆଲୋଚନା କରିଥିଲେ। ସେପଟେ କଟକ ବାଲିଯାତ୍ରାରେ ଏ ବର୍ଷ ଚମକିବେ ବଲିଉଡ୍ ଷ୍ଟାର।
और हम आ रहे हैं 3 दिसंबर को बलि यात्रा।
ଡିସେମ୍ବର 2ରେ ବଲିଉଡ୍ ସିଙ୍ଗର ଯୋଡ଼ି ସଚିନ ଜିଗର ଏବଂ 3ରେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ବାଲିଯାତ୍ରାର ମଞ୍ଚରେ ସଙ୍ଗୀତ ପରିବେଷଣ କରିବେ ବୋଲି Video ବାର୍ତ୍ତା ଦେଇଛନ୍ତି।
हाय, हम हैं सचिन जिगर और हम आ रहे हैं 2 दिसंबर को कटक में to perform for Bali Yatra.
Hi everybody, this is me Anu Malik और हम आ रहे
27 ତାରିଖ ଦିନ ବାଲିଯାତ୍ରା ଆରମ୍ଭ ହେବ। 28, 29 2 ଦିନ କାର୍ତ୍ତିକ ମେଢ଼ ଗୁଡ଼ାକ ଭସାଣି ଶୋଭାଯାତ୍ରାରେ ଆସିବେ ଏବଂ ସେ ଲିଷ୍ଟ ଅନୁଯାୟୀ କେଉଁ ଦିନ କେଉଁ ମେଢ଼ ଭସାଣି ଶୋଭାଯାତ୍ରା ଯିବ, ତାଙ୍କୁ ଅବଗତ କରାଇ ଦିଆଯିବ ଏବଂ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ, 5 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ।
Hi everybody, this is me Anu Malik और हम आ रहे हैं 3 दिसंबर को बलि यात्रा।
हाय, हम हैं सचिन जिगर और हम आ रहे हैं 2 दिसंबर को कटक में टू परफॉर्म फॉर बलि यात्रा।